ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାତପହଣ୍ଡିଆ ଗ୍ରାମର କଂଗ୍ରେସ ନେତା ରାଜେନ୍ଦ୍ର ରେଡ୍ଡୀଙ୍କୁ ଗତ କିଛି ଦିନ ତଳେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ହତ୍ୟା କରିଥିବା ଚାଞ୍ଚଲ୍ୟକର ଘଟଣା ଏବେ ଅଞ୍ଚଳରେ ଥମିନଥିବା ବେଳେ ମୃତକଙ୍କ ପରିବାରକୁ ମିଳୁଛି ଏବେ ଧମକ ଅଭିଯୋଗ। ବୁଧବାର ସକାଳେ ମୃତ ରାଜେନ୍ଦ୍ରଙ୍କ ପରିବାର ବର୍ଗଙ୍କୁ କିଛି ଯୁବକ ଧମକ ଦେଇଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଗୁରୁବାର ସଦର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ମୃତକଙ୍କ ଦୁଇ ଝିଅ କେ ଝାନ୍ସୀରାଣୀ ରେଡ୍ଡି ଏବଂ କେ ଜସ୍ମିନ ରେଡ୍ଡି, କେ ଟୁନା ରେଡ୍ଡି, କେ ବାହାଲା ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ମୃତକଙ୍କ ପରିବାରକୁ ପୋଲିସ ପ୍ରଶାସନ କିଭଳି ଦେଉଛି ସୁରକ୍ଷା ଓ ସହଯୋଗ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡିଶା ଅପଡେଟ ଲାଇଭ୍।
ତାକୁ ବି ଆମେ ଇଏ କରୁଛୁ ବୋଲି କହିଛନ୍ତି। କାଲି ବି ସାର୍ ଯାଇଥିଲେ ଆଇସାର କଥା ହେଲୁ। ହଁ, ତାକୁ ତାର ତଦନ୍ତ ଚାଲିଛି, ତାକୁ ବି ଆମେ ଖୋଜା କରୁଛୁ, ଆମେ ପାଇପାରୁନୁ।
ଅଭିନୟ ରେଡ୍ଡି ସାର୍ ଯୋଉ ମେନ୍ ଆସାମୀ ସାର୍।
ଫେରାର ହେଇଗଲେ ପରେ ପାଇବେନି।
ଭଉଣୀ ସିଏ କହୁଛି କି ମୁଁ ଏଠି ମାଷ୍ଟର ପ୍ଲାନ୍ ଅଛି, ମୁଁ ସବୁ ପଇସା ଖର୍ଚ୍ଚ କରିକିରି ମୁଁ ତମ ସମସ୍ତଙ୍କର ମୁଣ୍ଡ ନେବି। କଥା ଅଛି ସବୁ ଆଜ୍ଞା, ଆମେ ନିଜକୁ ସୁରକ୍ଷିତ ଭାବିପାରୁନୁ ଆଜ୍ଞା। ଗଞ୍ଜାମ ବହୁତ ଅଶାନ୍ତି ଅଛି, ଆମେ ବି ବହୁତ ମାନେ କଷ୍ଟରେ ଅଛୁ।
ଏ ବିଷୟରେ ତମେ MLA କି MP କି ଏମିତି କାହାକୁ କ'ଣ ଜଣେଇଲ ନା ଖାଲି ଏଇଠି ଆସି ଏଫଆଇଆର ଦେଇଛ କି?
ସାର୍, ଯିଏ ତ ଥିଲେ ବଡ଼ ଲୋକ, ସିଏ ତାଙ୍କ ପାଖରେ ସବୁ କିଛି ଥିଲା, ସିଏ
ତାଙ୍କ ବାହାରେ ତାଙ୍କୁ କୌଣସି ପ୍ରକାର
ଖାଲି ସେମାନେ ଅଲଗା ହେଇଛନ୍ତି ନା ଆଉ କିଏ ଅଛି ଅଲଗା ଗାଁରେ?
ଆଜ୍ଞା।
ନା, ସେ ଦି ଘର ନା ଅଲଗା କେତେଟା ଘର? ଜଣଙ୍କର ଆଗରୁ କେସ୍ ଅଛି ବୋଲି ଆରେଷ୍ଟେବଲ ମାନେ ନୁହଁ। ତମେ କହୁଛ ଏ କେସ୍ ଇନଭଲଭମେଣ୍ଟ ଅଛି।
ସାର୍।
ଆରେଷ୍ଟ ହଉନି କାହିଁକି?
କି ଭୁବନ ଜଣ ସାର୍, ସାର୍ଙ୍କୁ ବି ସେଇଟା କହିଛୁ ବି ସାର୍ ତାଙ୍କୁ।
ଆଉ କୁହ ଯାଇକି ଭେଟ ହିଞ୍ଜିଳିବାଲା ଆରେଷ୍ଟ କରିବ।
ହଁ, ହିଞ୍ଜିଳିବାଲା କହିଲୁ।
ମର୍ଡର।
ସାର୍ କହିଲେ ଯେ ଆପଣ ଯୋଉ ଭୟଭୀତ ହଉଛନ୍ତି, ଗୋଟେ ଏଫଆଇଆର ଦିଅ ବୋଲି କହିଛନ୍ତି ସାର୍।
ହଁ, ଦିଅ।
ଜସ୍ମିନ ରେଡ୍ଡି, ରେଡ୍ଡିର ସାନ ଝିଅ। ରବିବାର ଦିନ ବାବା 11ଟାରୁ ଘରୁ ବାହାରିଲେ। ତାଙ୍କେ ଦିନ ଯାକ ମୁଁ ଆଉ ଦେଖିନି। ରାତିରେ ମମି ଫୋନ କଲେ, ଫୋନ କଲୁରୁ ମୋବାଇଲ ସୁଇଚ୍ ଅଫ୍ ଆସିଲା। ମମି କେତେ ଜଣ ପଚାରି ବୁଝିଲେ, ତାପରେ ଦାଦା ହେରିକା ସବୁ ଗଲେ। ଗଲୁରୁ ଆମ ଖବର ଆସିଲା ଯେ ବାବା ଆଉ ନାହାନ୍ତି। ଚପଲ ମିଳିଲା 5 ହଳ, ସବୁ ଗାଡି ଫାଡି ସବୁ ମିଳିଲା ସେଠି। ଏମିତି ହେଲା। ତାପରେ ନା ଆମକୁ ଧମକ ମିଳୁଛି। କହୁଛନ୍ତି ଗୋଟେ ମୁଣ୍ଡ ଗଲା, ଆହୁରି ଚାରିଟା ମୁଣ୍ଡ ଆମେ ନବୁ। ଆଉ ଅଭିଯୁକ୍ତ କେ ବି ଅଭି ରେଡ୍ଡି, ସିଏ ବି କେ ଅଭି ରେଡ୍ଡି, ସିଏ ବି ମାନେ ଅସ୍ତ୍ର ସବୁ ଧରିକି ବୁଲୁଛି। ତା ଲାଗି ଆମେ ବାହାରୁ ବାହାରି ପାରୁନୁ। ଆଉ କଣ, ହଁ, ପୂର୍ବ ଶତ୍ରୁତା ଥିଲା। ରାଜନୀତି।
ବାପା ନାଁ କେ ରାଜେନ୍ଦ୍ର ରେଡ୍ଡି। 6 ତାରିଖ ଦିନ ରବିବାର ଦିନ ସକାଳେ ବାହାରିକି ଯେମିତି ସବୁ ଯାଉଛନ୍ତି ଯାଉଥିଲେ। ରାତି ମମି 8ଟା ବେଳକୁ ଫୋନ କଲେ, କଣ ଦରକାର ସବୁ ଇଏ କଲେ। 8:45ରେ, 8:45ରୁ 9ଟା ଭିତରେ ଲାଇନ ବି କଟିଛି। ସେ ଲାଇନ ବାଲାର ବି ହାତ ଅଛି। ଆଙ୍କେ ସବୁ ଲାଇନ ବାଲାକୁ ପଇସା ଦେଇକି ଲାଇନ ବି କଟେଇଛନ୍ତି। ମାରି ସାରିଲା ପରେ ଲାଇନକୁ ଆଉଥରେ ଇଏ କରିଦେଇଛନ୍ତି। ସେତିକି ଭିତରେ ବାବା ମାରି ଦେଇଛନ୍ତି। ଆମେ ଜାଣିଲୁ 10ଟା ବେଳୁ। ଖଣ୍ଡିରେ ମାରିଲେ, ଜଗନ୍ନାଥ ମନ୍ଦିର ଆଗକୁ ଟିକେ ସେଇଠି ମାରିଛନ୍ତି, ଅଖା ଘୁଡେଇକି ମାରିଛନ୍ତି। କେବେଠୁ ପ୍ଲାନ କରି ରଖିଛନ୍ତି ମାରୁ ମାରୁ। ଗୋଟେ ଥର ବି ଗାଡି ବି ପଞ୍ଚର କରିଥିଲେ, କିନ୍ତୁ ବାବା ଜାଣି ପାରିନଥିଲେ, ଧ୍ୟାନ ଦେଇନଥିଲେ। ଆଉ ଗୋଟେ ଦିନ ରଙ୍ଗୁଣୀପଲ୍ଲୀ ପାଖରେ ଗାଡି ପଞ୍ଚର ହେଲା, ସେଇଠୁ ଜଣେ ସାଙ୍ଗଟାକୁ କହିଲେ, ତାଙ୍କେ ଆଣି ଛାଡିଲେ। ଏତେ ସବୁ ଜାଣିନାହାନ୍ତି। ସେଦିନ ରାତିରେ ଆସି ଗାଡି ଅଟକେଇକି ଅଖା ଘୁଡେଇ ମାରିଦେଲେ। ମେନ୍ ଅଛି ସରପଞ୍ଚ, ବଉଳଝୋଳିଆ ବର୍ତ୍ତମାନ ଯିଏ ସରପଞ୍ଚ ଅଛି ସିଏ ତାର ଆଗା, ହଁ, ସିଏ ଚିତ୍ତରଞ୍ଜନ ବିଷୋୟୀ ସିଏ। ଆଉ ଏବେ ଯିଏ ଅଭି ରେଡ୍ଡି, ଯୋଉ ଯିଏ ମାରିକି ସିଏ ତ ବୁଲୁଛି, ଆଉ ପୋଲିସ କଣ କରୁଛି? ଗାଁ ଚାରିପଟେ ଇଏରେ ବୁଲୁଛି, ଗାଁ ଲୋକମାନେ ସବୁ ଡରିକି ଅଛନ୍ତି। ଆଉ ସେ ନାଚି ରେଡ୍ଡି ସିଏ ତ କହୁଛି ଗୋଟେ ଗଲା, ଆହୁରି ଚାରି ଜଣ। କଂଗ୍ରେସ ପାର୍ଟିରେ ଆମେ ସମସ୍ତେ କଂଗ୍ରେସ ପାର୍ଟି। ସିଏ ଭୟଭୀତ ହେଇକି ଅଛୁ। ସିଏ ଗାଁ ଚାରିପଟେ ବୁଲୁଛି, ଛୁରୀ ଆଉ ପିସ୍ତଲ ଧରିକି ବୁଲୁଛି। ଆଉ ତ ଗାଁ ଲୋକ କୁଆଡେ ଯାଇପାରୁନାହାନ୍ତି, ବାହାରୁ ଯାଇପାରୁନାହାନ୍ତି, ଘରେ ରହି କେତେ ଦିନ ରହି ରହି ରହିଲେ କଣ କିଏ ତାଙ୍କୁ ପୋଷିବ? ଭୟ, ସବୁ ଭୟରେ ଅଛନ୍ତି।
ପୂର୍ବରୁ କଣ ଶତ୍ରୁତା ଥିଲା କି?
ପୂର୍ବରୁ ଶତ୍ରୁତା କଣ, ମାନେ ଗାଁରେ ଜୁନ ମେମ୍ବର ଥିଲେ, ଗାଁରେ ଯେତିକି କାହାର ନ୍ୟାୟ କଣ ହେଲେ ବାବା ଯାଉଥିଲେ, ଯାହାର ଭୁଲ ଥିବ ତ ଭୁଲ କହିବେ ନା। ତ ସେଇଟାକୁ ନେଇକି ରାଗ ରଖିକି ମଝିରେ ବି ଗୋଟେ ଥର ଝଗଡା ହେଇଥିଲା। ବାବା ଯାଉଥିଲେ, ଅଟକେଇକି ବାଡେଇଛନ୍ତି। ସେ ମଝିରେ ବି ମାଡଗୋଳ ଫାଡଗୋଳ ହେଲା। ଏସବୁ ରାଗ ରଖିକି ଏବେ ଆଉଥରେ ଏମିତି କରୁଛନ୍ତି। ଥାନା ଥିଲା, ହଁ ହେଇଥିଲା, ଏବେ ଚାଲୁ ବି ଥିଲା।
ଟୁନା ରେଡ୍ଡି, ସାତପହଣ୍ଡିଆ, ଆମର ପୂର୍ବତନ ସଭାପତି।
ପୂର୍ବତନ ସଭାପତି ଆଉ ଆମର ସେ ଜୋନ୍ ମେମ୍ବର ବର୍ତ୍ତମାନ, ତାଙ୍କୁ ନିର୍ମମ ହତ୍ୟା କରାଯାଇଛି ଆଜ୍ଞା।
ନା କଣ ପାଇଁ ଆସିଥିଲେ, କଣ ପାଇଁ ଆସିଥିଲେ?
ତାର ପ୍ରକୃତ ଆସାମୀ ଆହୁରି ଧରା ପଡିନାହାନ୍ତି।
ହଁ, କାହାର?
ଦି ଲୋକ ସାରେଣ୍ଡର ହେଇଯାଇଛନ୍ତି। ସେ ଦି ଲୋକ ଆଗା ବୋଲିକି ସେମାନେ ତାଙ୍କୁ କୋର୍ଟ ଫରୱାର୍ଡ କରିଦେଲେ। କିନ୍ତୁ ମୁଖ୍ୟ ଆସାମୀ ଏହାର ଉଚିତ ନ୍ୟାୟ ପାଇଁ ବୋଲିକିରି ଆସିଛୁ ସଦର ଥାନାରେ। ଆମର ଥାନା ହଉଛି ସଦର, ସେଥିପାଇଁ ତାର ଏଫଆଇଆର ଗୋଟେ ଦେବା ପାଇଁ ଆସିଛୁ। ନାଇଁ, ଦୋଷୀକି ଉଚିତ ଦଣ୍ଡ ମିଳିଲେ ଆଉ ସେ ମରିବା ଲୋକର ତା ଆତ୍ମା ଶାନ୍ତି ହୁଏ, ତା ପରିବାର ଶାନ୍ତି ରହିବ ବୋଲି ଆମେ ଭାବୁଛୁ। ଆମେ ମଧ୍ୟ ଶାନ୍ତି ରହୁ ତା ସାଥିରେ, କିନ୍ତୁ ଆମେ ନିଜକୁ କିଛି ସୁରକ୍ଷିତ ମନେ କରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା, ଘଟଣା
ଆମେ ସୁରକ୍ଷିତ ନିଜକୁ ମନେ କରୁନୁ ଆଜ୍ଞା। ଯୋଉମାନେ କି ମୁଖ୍ୟ ଆସାମୀ ସେମାନେ ତ ପଡିନାହାନ୍ତି। ଯୋଉମାନେ କି ସାରେଣ୍ଡର ହେଇଛନ୍ତି ସେମାନେ ମୁଖ୍ୟ ଆସାମୀ ମନେ କରୁନୁ। ସେମାନେ ଭାଗ ଅଛି, ସେମାନେ ଘରେ ନାହାନ୍ତି। ସେଦିନ ନା ତ ସେ ଇ ଅଭିମନ୍ୟୁ ରେଡ୍ଡି ଗୋଟେ ସେ ବର୍ତ୍ତମାନ ବୁଲୁଛନ୍ତି, ଆହୁରି ସେ ଏସ୍ ଲାଚି ରେଡ୍ଡି, ସିଏ ମଧ୍ୟ ଆହୁରି ଲୋକକୁ ଦେଖୁ ଆମେ ଏମିତି ଗୋଟେ ଇଏ କରୁଛନ୍ତି। ଆହୁରି ଚାରି ମୁଣ୍ଡ ନବ ବୋଲି ସେ ଗୋଟେ ଆନାଉନ୍ସ କରୁଛନ୍ତି ସବୁ। ସେମିତି କିଛି ନାହିଁ, ସେ କାହା ନାଁକୁ ତ କହୁନାହାନ୍ତି, ପ୍ରକାଶ କରୁନାହାନ୍ତି। ସେମାନେ ଆମର ଯୋଉ ଅଛୁ 60-65 ଘର ଅଛୁ, ସେଥି ଭିତରୁ ସେମାନେ ତିନି ଚାରି ଘର ଅଲଗା ହେଇକି ଅଛନ୍ତି। ସେ ଭିତରୁ ସେମାନେ ସବୁ ଏସବୁ ଚାଲିଛି, ଲେଖା ଦିଆହବ। ଏମାନେ ଯୋଉ କହିଲି ସେମାନଙ୍କ ନାଁ ଦିଆହବ। ଆମେ କେମିତି ସୁରକ୍ଷିତ ହବୁ ସେ ଦରକାର ଆମକୁ ସେ।
ମୁଁ ସାତପଣ୍ଡିଆର ଜଣେ ସଦସ୍ୟ। ମୋ ବଡ଼ ଭାଇ ଜଣେ ଶେଷ କୃତ୍ୟରେ ପହଞ୍ଚିଥିଲେ। ତାଙ୍କର ମୁଁ ଷ୍ଟାଟସ୍ ରଖିଥିଲି। ଆଜିକାଲି ନାହିଁ, ମୁଁ ଗଞ୍ଜାମର ସମସ୍ତ ଷ୍ଟାଟସ୍ ରଖିଥିଲେ। ସେ ଗୋଟେ ସମାଜସେବୀ ଥିଲେ ଆଉ ରାଜନୀତି ବି ଥିଲେ। ସେ ଗୋଟେ ବହୁତ ଭଲ ଲୋକ ଥିଲେ। ଗାଁର ଭଲ ମନ୍ଦ ଗୋଟେ ସୁଖ ଦୁଃଖ ଗୋଟେ ଠିଆ ହେଉଥିଲେ। ସେ ଗୋଟେ ବହୁତ ଭଲ ଲୋକ ଥିଲେ। ତାଙ୍କର ମୁଁ ଷ୍ଟାଟସ୍ ରଖିଥିଲି। ସେ ନିଜେ ମୋର ଗୋଟେ ବଡ଼ ମାମାଙ୍କର ଭାଇ ଥିଲେ। ତାଙ୍କର ଆମର ପୂର୍ବପୁରୁଷ ଶତ୍ରୁ ଥିଲେ। ତାଙ୍କର ଆମର 10 ବର୍ଷ ପର୍ଯ୍ୟନ୍ତ ଆମର କଥାବାର୍ତ୍ତା ନଥିଲା। କିନ୍ତୁ ମୋ ଭାଇଙ୍କର ମୁଁ ଷ୍ଟାଟସ୍ ରଖିଥିଲି ଯେ ଏତେ ଯୋଗୁଁ ମୋ ଭାଇ ମରିଗଲେ ମୁଁ ଷ୍ଟାଟସ୍ ରଖିଲି। ମୋ ଭାଇ ସେ ଜଣେ ଥିଲେ, ବହୁତ ଭଲ ମଣିଷ ଗୋଟେ ଥିଲେ। ତାଙ୍କ ଷ୍ଟାଟସ୍ ମୁଁ ରଖିଥିଲି। ସେ ମୁଁ ଷ୍ଟାଟସ୍ ରଖିଲା ସମୟରେ ସେ ମୋତେ ମେସେଜ କରିଥିଲେ, ତୋର ସିଏ କିଏ ହବ? ଆମର ଗଣେଶ ରେଡ୍ଡି, ଏସ୍ ଗଣେଶ ରେଡ୍ଡି ମତେ ମେସେଜ ଶତ୍ରୁ ଥିଲେ, ଯିଏ ମାରି ଦେଇଥିଲେ ସେ ନିଜ ଆମର ଭାଇ, କିନ୍ତୁ ପୂର୍ବପୁରୁଷ ଶତ୍ରୁ ଥିଲେ। କିନ୍ତୁ ମୁଁ ନିଜେ କହିଲି ଯେ ସିଏ ମୋର ନିଜ ଭାଇ ହବ, ତୋର କ'ଣ ପ୍ରୋବ୍ଲେମ ଅଛି କହ। ସିଏ ମତେ ନିଜେ କହିଲା ଯେ ତୋର ପ୍ରୋବ୍ଲେମ ହେଲେ ମୁଁ ମୋର ଜିନିଷଟା ଗୋଟେ ଦେଖିଦେବି ପରେ। ସେ ମୋର କ'ଣ ଦେଖିବେ? ମୋର ସମାଜସେବୀ, ମୋର ଗାଁର ସମସ୍ତେ ଅଛନ୍ତି ମୋ ସାଥିରେ, ସିଏ ନିଜେ କ'ଣ କରିବେ ସମସ୍ତେ? ସେଥିପାଇଁ ସମାଜସେବୀ ମାନେ ଆସିଛନ୍ତି ଆଜି, ଏଥିପାଇଁ ଆସିଛନ୍ତି ଯେ ଆମକୁ ନ୍ୟାୟ ମିଳୁ। କ'ଣ ପାଇଁ ମିଳୁ? ସେ ଭାଇ ଆମକୁ ଯୋଉମାନେ ମାରିଛନ୍ତି, ତା ସାଥିରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଯେମିତି ଧରାଯାଉ। ଆଜି ରାତିରେ ବି ସେମାନେ ଆସୁଛନ୍ତି, ପିସ୍ତଳି ଖଣ୍ଡା ଧରି ସେମାନଙ୍କୁ ଆମର ଧମକ ଦଉଛନ୍ତି। ରାତି ରାତିରେ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି? ସେମାନେ ନ୍ୟାୟ ମିଳୁ, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ସେମାନଙ୍କୁ କେମିତି କ'ଣ ଦିଆଯାଉ, ଫାଶୀ ଦଣ୍ଡ ଦିଆ।